ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ଆଜି ମୁଁ ଆପଣଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ମୁଁ ଉପସ୍ଥାପନା କରିବା ପାଇଁ ଚାହୁଁଅଛି। ବିଶେଷ କରି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଥିବାରୁ ବିଶେଷ କରି ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ୱାର୍ଡ଼ ଅଫ୍ ଗଡ୍ ଓଡ଼ିଆକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ମୁଁ ଆପଣଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଇଟି ଶ୍ରେଷ୍ଠ ଆଜ୍ଞା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଏଇ ଧରାପୃଷ୍ଠରେ ସେ ଥିଲେ, ସେ ତାଙ୍କର ଲୋକମାନଙ୍କୁ ଦୁଇଟି ଶ୍ରେଷ୍ଠ ଆଜ୍ଞା ସେ କହିଅଛନ୍ତି। ଈଶ୍ୱରଙ୍କର ବାକ୍ୟରେ ତାହା ଲେଖାଯାଇଅଛି। ମାଥ୍ୟୁ ଲିଖିତ ସୁସମାଚାର ତାର 22 ପର୍ବ ତାର 34, 35ରେ ଆପଣମାନେ ଦେଖିବା, ତାର ସମ୍ପୂର୍ଣ୍ଣ ପାରାଗ୍ରାଫକୁ ଆମମାନେ ପଢ଼ିବା। ସେଠାରେ ଲେଖାଯାଇଅଛି, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଆଉ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ଆମମାନେ ପ୍ରେମ କରିବା। ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମମାନଙ୍କର ସମସ୍ତ ମନ, ସମସ୍ତ ଅନ୍ତଃକରଣ, ଆମମାନଙ୍କର ସମସ୍ତ ବିଷୟକୁ ନେଇ ଆମମାନେ ସେ ସଦାପ୍ରଭୁ ପରମେଶ୍ୱରଙ୍କୁ ପ୍ରେମ କରିବା। ଆଉ ଦ୍ୱିତୀୟ ଆଜ୍ଞା ହେଉଛି, ଆମମାନେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା। ମୋର ପ୍ରିୟମାନେ, ଏ ପୃଥିବୀରେ ଆମମାନେ ଯଦି ସଦାପ୍ରଭୁ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁଛୁ, ତାହେଲେ ଆମମାନେ ଏହି ପୃଥିବୀରେ ଧାର୍ମିକତା ଜୀବନଯାପନ କରିବା ଆବଶ୍ୟକ। ମୋର ପ୍ରିୟମାନେ, ଆପଣମାନେ ଏହି ଧରାପୃଷ୍ଠରେ କାହିଁକି ଜନ୍ମଗ୍ରହଣ କରିଅଛନ୍ତି? ଏହି ପୃଥିବୀରେ ଆମମାନଙ୍କର ଆୟୁଷ 120 ବର୍ଷ। ବର୍ତ୍ତମାନ ଲୋକମାନେ 50 ବର୍ଷ ମଧ୍ୟ ବଞ୍ଚୁନାହାନ୍ତି ମୋର ପ୍ରିୟମାନେ। ସେଥିପାଇଁ କେବଳ ଆମମାନେ ସେଇ ପରମେଶ୍ୱରଙ୍କୁ, ସଦାପ୍ରଭୁ ପରମେଶ୍ୱର ସେ ପୃଥିବୀ ସୃଷ୍ଟି କରିଅଛନ୍ତି, ଆପଣମାନଙ୍କୁ ଓ ମୋତେ ମଧ୍ୟ ସୃଷ୍ଟି କରିଅଛନ୍ତି। ଆଜି ଏହି ପୃଥିବୀରେ ସେଇ ପ୍ରଭୁ ଯୀଶୁଙ୍କୁ ଜାଣିବା ହେଉଛି ଅନନ୍ତ ଜୀବନ। ବାକ୍ୟରେ ଲେଖାଯାଇଅଛି, କର୍ମ ବିନା ବିଶ୍ୱାସ ମୃତ, ଆଉ ବିଶ୍ୱାସ ବିନା କର୍ମ ମୃତ। ମୋର ପ୍ରିୟମାନେ, ଏହି ପୃଥିବୀରେ ଆମମାନେ କିଛି ନା କିଛି ଭଲ କର୍ମ କରିବା, ଦରିଦ୍ରମାନଙ୍କୁ ଦାନ କରିବା, ଆଉ ଲୋକମାନଙ୍କୁ ଈଶ୍ୱରଙ୍କ ବିଷୟରେ ଆମମାନେ ସୁସମାଚାର ଦେବା ଆଉ କର୍ମ, ଆମମାନେ ପୃଥିବୀରେ କିଛି ନା କିଛି ଆମମାନେ ଯଦି ଭଲ କର୍ମ କରୁଅଛୁ, ତାହେଲେ ପରମେଶ୍ୱର ଆମମାନଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି, ସେ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଆଉ ବିଶ୍ୱାସ, ଏପରି ବିଶ୍ୱାସ ତ ଶୈତାନ ମଧ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ଆଜି ମନୁଷ୍ୟ ସମାଜ ସେ ଆଜି ସଦାପ୍ରଭୁ ପରମେଶ୍ୱରଙ୍କୁ ସେ ବିଶ୍ୱାସ କରିପାରୁନାହିଁ। ସେ ମୋହମାୟାରେ ଜୀବନ କାଟୁଅଛି ପିତା, ସେ ଏସରେ ଜୀବନ କାଟିବା ପାଇଁ ଚାହୁଁଅଛି। ମୁଁ ବିଶେଷ କରି ଆପଣମାନଙ୍କୁ ଅନୁରୋଧ କରୁଅଛନ୍ତି, ଆପଣମାନେ ସନ୍ଧ୍ୟା ସମୟରେ ଘରେ ବସି ସେ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ଆପଣମାନେ ପ୍ରାର୍ଥନା କରନ୍ତୁ, ସେ ସଦାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଏପରି ପ୍ରତିଦିନ କରିବା ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ବିଶେଷ କରି ଆଜିର ଏହି ମୁଖ୍ୟ ବିଷୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଇଟି ଶ୍ରେଷ୍ଠ ଆଜ୍ଞା। ସେଇ ଶ୍ରେଷ୍ଠ ଆଜ୍ଞା ହେଉଛି, ଆମମାନେ ନମ୍ର ହେଇ ତାହାଙ୍କର ଉପାସନା କରିବା ଆଉ ଆମର ପ୍ରତିବାସୀଙ୍କୁ ଆମମାନେ ଆତ୍ମତୁଲ୍ୟ ପ୍ରେମ କରିବା। ଆଜିକାଲି ଆମମାନେ ଦେଖୁଅଛୁ, ବାପା ମା ମାନଙ୍କୁ ବୃଦ୍ଧ ହେଲେ ସେମାନଙ୍କୁ ଲୋକମାନେ ପରିତ୍ୟାଗ କରନ୍ତି, ସେମାନଙ୍କୁ ଲାଳନ ପାଳନ କରନ୍ତି ନାହିଁ। ସେମାନଙ୍କୁ ଜନ୍ମ ଦେଇଅଛନ୍ତି, ସେମାନଙ୍କୁ ଲାଳନ ପାଳନ କରିଅଛନ୍ତି, ସେ ଅନେକ ଦୁଃଖ କଷ୍ଟରେ ଆମମାନଙ୍କୁ ବଡ଼ କରିଅଛନ୍ତି। ମୋର ଅନୁରୋଧ, ଯଦି ଆପଣମାନଙ୍କର ବୃଦ୍ଧା ବାପା ମା ଅଛନ୍ତି, ସେମାନଙ୍କୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନେ ସେମାନଙ୍କୁ ସୁରକ୍ଷାରେ ରଖନ୍ତୁ। ସବୁ ଅବସ୍ଥାରେ ସେମାନଙ୍କୁ ହେଲ୍ପ କରନ୍ତୁ, ଯାହା ଆବଶ୍ୟକ ତାହା ସେମାନଙ୍କୁ ପରିବେଷଣ କରନ୍ତୁ। ଏପରି କରିବା ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିଥାନ୍ତି। ମୋର ପ୍ରିୟମାନେ, ମୁଁ ବିଶେଷ କରି ଆପଣମାନଙ୍କୁ ଈଶ୍ୱରଙ୍କ ବିଷୟରେ ମୁଁ କହୁଛି। ସେ ଈଶ୍ୱରଙ୍କ ବିଷୟରେ ଆପଣମାନେ ସେଇ ଧର୍ମଶାସ୍ତ୍ର ବାଇବେଲକୁ ଆପଣମାନେ ଅନୁସରଣ କରନ୍ତୁ। ସେ ବାଇବେଲକୁ ଅନୁସରଣ କରନ୍ତୁ, ସେଠାରେ ସମସ୍ତ ବିଷୟ ଲେଖାଯାଇଅଛି। ଆଉ ନିଜର ସନ୍ତାନମାନଙ୍କୁ ବିରକ୍ତ କରନ୍ତୁ ନାହିଁ, ପ୍ରଭୁଙ୍କ ଶିକ୍ଷାରେ ସେମାନଙ୍କୁ ବୃଦ୍ଧି କରନ୍ତୁ। ମୋର ପ୍ରିୟମାନେ, ଆମମାନେ ଈଶ୍ୱରଙ୍କ ସହିତ ଯୋଡ଼ି ରହି ଆମମାନେ ଯେତେବେଳେ ତାହାଙ୍କର ଗୌରବ, ପ୍ରଶଂସା, ମହିମା କରୁଛୁ, ଆମମାନଙ୍କର ପରିବାରରେ କୌଣସି ଅସୁବିଧା ହେବ ନାହିଁ ମୋର ପ୍ରିୟମାନେ। ସେଥିପାଇଁ ବିଶେଷ କରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଅଛି, ମୋର ୱାର୍ଡ ଅଫ୍ ଗଡ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆଉ ମୋ କମେଣ୍ଟ ବକ୍ସରେ ଆପଣମାନେ ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ପ୍ରେୟାର ରିକ୍ୱେଷ୍ଟ ପଠାଇ ପାରିବେ। ମୁଁ ଆପଣଙ୍କ ନିକଟ ଆପଣଙ୍କ ପାଇଁ ମୁଁ ପ୍ରାର୍ଥନା କରିବି। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ସୁସ୍ଥ କରିବେ ବୋଲି ମୋର ବିଶ୍ୱାସ। ବିଶେଷ କରି ଆପଣମାନେ ଏହି ୟୁଟ୍ୟୁବ ଚ୍ୟାନେଲକୁ ଦେଖିଅଛନ୍ତି ଆଉ ମୋର ବାକ୍ୟକୁ ଶ୍ରବଣ କରିଅଛନ୍ତି, ସେଥିପାଇଁ ବିଶେଷ କରି ପ୍ରଭୁ ଆପଣମାନଙ୍କୁ ବହୁମାତ୍ରାରେ ଆଶୀର୍ବାଦ କରନ୍ତୁ। ସମସ୍ତେ ସୁସ୍ଥ ରହନ୍ତୁ, ସୁରକ୍ଷିତ ରହନ୍ତୁ। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ଧନ୍ୟବାଦ।